ପବିତ୍ର ଜନ୍ମାଷ୍ଟମୀର ଶୁଭେଚ୍ଛା ସହିତ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ସୁନ୍ଦରଗଡ଼ କୁଦାମୁଷା ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ଠେଙ୍ଗା ମାଡ଼ରେ ଚାଲିଗଲା ସ୍ତ୍ରୀର ଜୀବନ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ସୋସିଆଲ ମିଡିଆରେ ଭାଇରାଲ ହେଲା ସାବତ ମାର ନିଷ୍ଠୁରତା। ବିଛଣାରେ ପରିସ୍ରା କରିବାରୁ 7 ବର୍ଷର ଝିଅକୁ ଘର ବାହାରେ ଶୁଆଇଲା। ଝିଅକୁ ବାପା ବି ଦେଉଛନ୍ତି ନିର୍ଯାତନା। ମାଲକାନଗିରି ବାଲିମେଳା ଅଞ୍ଚଳରେ ଭାଲୁ ଆତଙ୍କ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଭାଲୁଟି ବାରମ୍ବାର ସହର ମୁଖା ହେଉଥିବା କହିଲେ ଲୋକେ। ବନ ବିଭାଗ ନୀରବ ଦ୍ରଷ୍ଟା। ଫେଲ୍ ମାରିଛି ସରକାରଙ୍କ ଶିକ୍ଷା ଯୋଜନା। ମୟୂରଭଞ୍ଜ ପସୁଦା ଉଚ୍ଚ ବିଦ୍ୟାଳୟରେ ଅବହେଳିତ ଶିକ୍ଷା ବ୍ୟବସ୍ଥା। ବିପଦ ସଂକୁଳ ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ପରେ ବି ଫଳ ଶୂନ। ଆଉ ଦିନ କେଇଟା ପରେ ପୂଜା ପାଇବେ ଗଜାନନ। ପାରାଦୀପରେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ଆବଶ୍ୟକୀୟ ମାଟି ନାହିଁ, ମୂର୍ତ୍ତି ଗଢ଼ିବାରେ ସାଜିଛି ବାଧକ। ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା କୁଦାମୁଷା ଗାଁରେ। ଶୁକ୍ରବାର କୌଣସି କାରଣରୁ ମାସି ମୁଣ୍ଡା ଓ ତାଙ୍କ ସ୍ତ୍ରୀ ନିଜାରୀ ମୁଣ୍ଡାଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସ୍ୱାମୀ ମାସି ମୁଣ୍ଡା ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗାରେ ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କେ ବଲାଙ୍ଗ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ କରୁଛି ପୋଲିସ। ନିଷ୍ଠୁର ପାଲଟିଲା ସାବତ ମା। 7 ବର୍ଷର ଝିଅ ବିଛଣାରେ ପରିସ୍ରା କରିବାରୁ ଘର ବାହାରେ ଶୁଆଇଦେଲା ସାବତ ମା। ଏପରିକି ଜନ୍ମ କଲା ବାପା ମଧ୍ୟ ବୈରୀ ସାଜିଲା। ଏଭଳି ଏକ ଦୁଃଖଦ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ମା ଛେଉଣ୍ଡ 7 ବର୍ଷର ଝିଅକୁ ନିଜର ବାପା ଓ ସାବତ ମା କିପରି ନିର୍ଯାତନା ଦେଉଛନ୍ତି ତାହା ସ୍ପଷ୍ଟ ଦେଖିବାକୁ ମିଳିଛି। ବାପା ଓ ସାବତ ମା ଆବଦ୍ଧ କୋଠରୀରେ ଶୋଇଥିବା ବେଳେ ଶିଶୁଟିକୁ ଘର ବାହାରେ ଛାଡ଼ି ଦେଇଛନ୍ତି। ଏହା କେବଳ ଦିନେ ଅଧେ ନୁହେଁ, ପ୍ରାୟ ସମୟରେ ଏଭଳି କରନ୍ତି ବୋଲି ଅଭିଯୋଗ ହୋଇଛି। ଏ ଘଟଣାଟି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଜଙ୍ଘିର ଡଅଳାହତା ଗ୍ରାମର ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପସୁଦା ଉଚ୍ଚ ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲାରେ 1 ନମ୍ବର ହେବା ସହ ଦୁଇ ଦୁଇ ଥର ପୁରସ୍କାର ମଧ୍ୟ ପାଇଛି। ହେଲେ ଶ୍ରେଣୀଗୁଡ଼ିକ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ରହିଛି। ଶିକ୍ଷକଙ୍କ ସମସ୍ୟା ମଧ୍ୟ ସାଂଘାତିକ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ତେଣୁ ଏଭଳି ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ସ୍କୁଲର 400 ଛାତ୍ରଛାତ୍ରୀ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନରେ ଥିବା ପସୁଦା ଉଚ୍ଚ ବିଦ୍ୟାଳୟର ମନଲୋଭା ଦୃଶ୍ୟ। ପନିପରିବା ଗଛ ସହ ଫୁଲ ବଗିଚାରେ ପରିପୂର୍ଣ୍ଣ ସ୍କୁଲ ପରିସର। ପିଲାଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରାଠାରୁ ଆରମ୍ଭ କରି ଖେଳିବା ପାଇଁ ସୁନ୍ଦର ଖେଳ ପଡ଼ିଆ ସହ ପାର୍କ ଅଛି। ହେଲେ ଏହାରି ଭିତରେ ବି ରହିଛି ଅନେକ ସମସ୍ୟା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 400 ପିଲାଙ୍କ ପାଇଁ ରହିଛି 14ଟି ଶ୍ରେଣୀଗୃହ। ହେଲେ ସେଥିରୁ 9ଟି ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଛାତ ଫାଟି ପାଣି ଗଳୁଥିବା ବେଳେ ପ୍ଲାଷ୍ଟର ମଧ୍ୟ ଖସୁଛି। ଏହାସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଶିକ୍ଷକ ନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ପ୍ରାର୍ଥନା କରୁଛି କି ପ୍ରଶାସନମାନଙ୍କୁ ସାଇନ୍ସ ଆଉ ଆର୍ଟ୍ସ ଟିଚରକୁ ପଠାଇବା ପାଇଁ।
ରିପେୟାରିଂ ସବୁ ହେଇପାରୁନି, ପକ୍କା ସବୁ ଭାଙ୍ଗି ଯାଇଛି, ଯାହାଦ୍ୱାରା ବର୍ଷା ଦିନେ ପାଣି ପଡ଼ୁଛି, ବହି ଖାତା ସବୁ ଓଦା ହେଇଯାଉଛି। ବହୁତ ବହୁତ କଷ୍ଟରେ ପିଲାମାନେ ସମ୍ମୁଖୀନ ହେଉଛନ୍ତି।
ସେପଟେ ସ୍କୁଲ ସ୍ଥାପନ ସମୟରେ ମହେନ୍ଦ୍ରନାଥ ଗୋଚ୍ଛାୟତଙ୍କ ଭୂମିକା ଥିବାରୁ ତାଙ୍କ ପୁଅ ବିଜୟ କୁମାର ଗୋଚ୍ଛାୟତ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିଦିନ ଆସି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସେହିଭଳି ଅସୁବିଧା ଭିତରେ ଗ୍ରାମବାସୀ ଓ କିଛି ପୁରାତନ ଛାତ୍ରଙ୍କ ସହଯୋଗରେ ସ୍କୁଲ ଆଗେଇ ଚାଲିଛି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ରୋଷ ଘର ନଥିବାରୁ ପୁରାତନ ଛାତ୍ରମାନଙ୍କ ସାହାଯ୍ୟରେ ରୋଷେଇ ଘର କାମ ଆରମ୍ଭ ହୋଇଛି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ଜିଲ୍ଲାର 1 ନମ୍ବର ସ୍ଥାନ ହାସଲ କରିଥିବା ସ୍କୁଲଟି ଆଜି ଅବହେଳିତ ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ବାରମ୍ବାର ସ୍କୁଲର ପ୍ରଧାନ ଶିକ୍ଷକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରୁଥିଲେ ମାତ୍ର ଫଳ ଶୂନ।
କିଏ ଇଟା ଦେଇଛି, କିଏ ସିମେଣ୍ଟ ଦେଇଛି, କିଏ ବାଲି ଦେଇଛି, ସେମାନଙ୍କ ପ୍ରଚେଷ୍ଟାରେ ଘରଟା ତିଆରି ହେଉଛି। ମୁଁ ମୋ ପକେଟରୁ କିଛି ମଜୁରୀ ଦେଇ, ମିସ୍ତ୍ରୀ ମଜୁରୀ ଏବଂ ଲେବର ମଜୁରୀ ଦେଇ ସେ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆମେ ଏଠି ଗୋଟେ ରୋଷେଇ ଘର ପାଇଁ କିଛି ପୁରୁଣା ଛାତ୍ର ମିଶି ସାର୍ଙ୍କ ଅନୁରୋଧ କ୍ରମେ ଆଉ ଯିଏ ଯାହା ପାରିଛନ୍ତି ଦେଇଛନ୍ତି, ଦେଇକି ଆରମ୍ଭ କରିଛୁ। ଆଉ
ଯଥାଶୀଘ୍ର ସରକାର ଏ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀଙ୍କ ସହ ଅଭିଭାବକମାନେ ମଧ୍ୟ ଦାବି କରିଛନ୍ତି। ମୟୂରଭଞ୍ଜରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.
ରବିବାର ସ୍କୁଲ ଖୋଲା, ସୋମବାର ବନ୍ଦ। କଥାଟା ଆଶ୍ଚର୍ଯ୍ୟ ହେଲେ ବି ସତ। ଏପରି ଗୋଟିଏ କି ଦୁଇଟି ସ୍କୁଲ ନୁହେଁ, କେନ୍ଦୁଝର ଜିଲ୍ଲାର ଦେଓଗାଁ ସର୍କଲର ପ୍ରାୟ 42ଟି ପ୍ରାଥମିକ ବିଦ୍ୟାଳୟ ରବିବାର ଖୋଲା ରହି ସୋମବାର ବନ୍ଦ ରହେ। କାହିଁ କେଉଁ ଅମଳରୁ ରହିଆସିଛି ଏହି ପରମ୍ପରା, ଦେଖିବା ଏ ସମ୍ପର୍କିତ ଏ ରିପୋର୍ଟ।
ଚାଲିଛି ସକାଳୁଆ ସ୍କୁଲ। ପିଲାମାନେ ପାଠ ପଢ଼ାରେ ମଗ୍ନ। ଶିକ୍ଷକ ମଧ୍ୟ ପିଲାଙ୍କୁ ପାଠ ପଢ଼ାଇବାରେ ବ୍ୟସ୍ତ। କେଉଁଠି ପିଲାଏ ପରୀକ୍ଷାରେ ମଧ୍ୟ ବସିଛନ୍ତି। ସପ୍ତାହକ ଏହି ଦିନଟି ଏଠାରେ ସକାଳୁଆ ସ୍କୁଲ ହିଁ ହୋଇଥାଏ। ଆଶ୍ଚର୍ଯ୍ୟ ହେଲେ ବି ସତ। ଏହିସବୁ ସ୍କୁଲ ରବିବାର ଖୋଲା ରହି ସୋମବାର ବନ୍ଦ ରହେ। କେନ୍ଦୁଝର ଜିଲ୍ଲା ଦେଓଗାଁ ସର୍କଲର ପ୍ରାୟ 42ଟି ପ୍ରାଥମିକ ବିଦ୍ୟାଳୟ ଦୀର୍ଘ ଦିନରୁ ଏପରି ଚାଲି ଆସୁଛି। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ପିଲାଏ ଓ ଶିକ୍ଷକ।
ଆମ ସ୍କୁଲ ସୋମବାର ଛୁଟି ରୁହେ, ସେଥିପାଇଁ ଆମେ ଘରେ ରହିଥାଉ। ରବିବାର ଆମର ସ୍କୁଲ ଖୋଲା ଥାଏ, ଆମେ ସ୍କୁଲ ଆସିଥାଉ। ଆମର ସ୍କୁଲ ଯେମିତି ପାଠ ପଢ଼ିବା କଥା ପାଠ ପଢ଼ାଯାଏ।
ବହୁ ଦିନରୁ ଚଳି ଆସିଛି ଗୋଟେ ପ୍ରଚଳିତ ପ୍ରଥା ପରମ୍ପରା, ଆମେ ତାହାକୁ ମାନି ନେଇଛୁ। ଏଥିପାଇଁ ଆମ ପାଖରେ ବିଧିବଦ୍ଧ ଚିଠି ମଧ୍ୟ ରହିଛି। ଯଦି ସରକାର କୌଣସି ନିଷ୍ପତ୍ତି ବଦଳାନ୍ତି, ଆମର ସୋମବାର ସ୍କୁଲ କରି ରବିବାର ବନ୍ଦ କରନ୍ତି, ତାହେଲେ ଆମେ ତାକୁ ମାନି ନେବୁ।
ଦେଓଗାଁର କୁଶଳେଶ୍ୱର ମନ୍ଦିର ଜିଲ୍ଲାର ସର୍ବପୁରାତନ ଶୈବପୀଠ। 40 ଫୁଟ ଉଚ୍ଚର ଏହି ଭବ୍ୟ ଶିବ ମନ୍ଦିରକୁ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ମନ୍ଦିରକୁ କୁଶେଇ ନଦୀ ପ୍ରକୋପରୁ ରକ୍ଷା କରିବା ପାଇଁ ସୁଉଚ୍ଚ ନଦୀବନ୍ଧ ତିଆରି କରିଥିଲେ। ଏଠାରେ ପ୍ରତ୍ୟେକ ସୋମବାର ଏକ ସାପ୍ତାହିକ ହାଟ ବସେ। ଏହି ହାଟରୁ ଲୋକେ ଜିନିଷପତ୍ର କିଣାବିକା କରନ୍ତି। ଏଥିପାଇଁ ଦେଓଗାଁ ସର୍କଲର ସମସ୍ତ ପ୍ରାଥମିକ ବିଦ୍ୟାଳୟ ରବିବାର ଖୋଲା ରହି ସୋମବାର ବନ୍ଦ ରହିଆସୁଛି।
ଏଇଟା ଆଜିର କଥା ନୁହେଁ, ଇଏ ବହୁତ ଦିନ ଧରିକିରି ଯେତେବେଳଠୁ ଏଠି ଦେଓଗାଁ ସର୍କଲର ଶିକ୍ଷା ନୀତି ଚାଲିଛି, ହାଟ ଉପରେ ନିର୍ଭର କରିକିରି ଏଠି ଶିକ୍ଷକ, ଅଣଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ପ୍ରାୟତଃ ଆସନ୍ତି। ତେଣୁ ସୋମବାର ଦିନ ମହାଦେବଙ୍କର ପୂଜା ଏ ଏକ ବିଧିବଦ୍ଧ ପରମ୍ପରା ଏବଂ ହାଟକୁ ଆଖି ଆଗରେ ରଖିକି ପିଲାମାନଙ୍କର ଶାନ୍ତି ଶୃଙ୍ଖଳା ସୁରକ୍ଷା ଦୃଷ୍ଟିରୁ ଏ ବ୍ୟବସ୍ଥା ଚାଲୁ ରହିଲେ ମଧ୍ୟ କିଛି କ୍ଷତି ନାହିଁ।
ତେବେ ଏ ସମ୍ପର୍କରେ ଘସିପୁରା ବ୍ଲକ ଶିକ୍ଷାଧିକାରୀ କ୍ୟାମେରା ଆଗରେ କିଛି କହିନଥିବା ବେଳେ ବହୁଦିନର ପରମ୍ପରା ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ବାଲିମେଳାଠାରେ ଭାଲୁ ଆତଙ୍କ। ଅଞ୍ଚଳର ଚିତ୍ରକୋଣ୍ଡା ବାଲିମେଳା ଛକ ନିକଟରେ ଗୋଟେ ଭାଲୁ ଆସି ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଭାଲୁଟି ବାରମ୍ବାର ସହର ମୁଖା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏଭଳି ସମୟରେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ଏଥିପ୍ରତି ବନ ବିଭାଗ ପଦକ୍ଷେପ ଗ୍ରହଣ ନ କଲେ ସାଧାରଣ ଲୋକଙ୍କ ପ୍ରତି ବିପଦ ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା କଡ଼ରେ ପ୍ରସବ କଲେ ଗର୍ଭବତୀ। ଆଜି ବ୍ରହ୍ମପୁର ସହରର କୋଟପେଟା ଛକରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଘଟଣା। ପ୍ରସୂତି ଜଣକ ହେଲେ ପାତ୍ରପୁର ଅଞ୍ଚଳର କେ ପାର୍ବତୀ। ସେ ନିଜ ଗ୍ରାମରୁ ଆସି କୋଟପେଟା ଛକରେ ଛିଡ଼ା ହୋଇଥିବା ବେଳେ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସେଠାରେ ଥିବା କିଛି ମହିଳା ଓ ଏକ ଘରୋଇ ନିଦାନ କେନ୍ଦ୍ରର ଡାକ୍ତର ଉକ୍ତ ମହିଳାଙ୍କୁ ରାସ୍ତାରେ ହିଁ ପ୍ରସବ କରାଇଥିଲେ। ତେବେ ମହିଳା ଜଣକ ଏକ ଶିଶୁକନ୍ୟା ଜନ୍ମ ଦେବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଉଭୟ ମା ଓ ନବଜାତ ଶିଶୁକନ୍ୟା ସୁସ୍ଥ ଅଛନ୍ତି। ବଲାଙ୍ଗୀର ଗସ୍ତରେ ରାଜ୍ୟ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଗତ 13 ତାରିଖ ପ୍ରଳୟଙ୍କାରୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପୂର୍ତ୍ତ ବିଭାଗର ରାସ୍ତାଘାଟ ବୁଲି ଦେଖିଛନ୍ତି ମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଏଗୁଡ଼ିକ ମରାମତି କରାଯାଇ ବ୍ୟବହାର ଉପଯୋଗୀ କରାଯିବା ସହିତ ଦଶହରା ପରେ ଏହାର ସ୍ଥାୟୀ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଗତ 13 ତାରିଖ ଲଗାଣ ବର୍ଷାରେ ବଲାଙ୍ଗୀର ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଜିଲ୍ଲାର ଗୁଡଭେଲା ବ୍ଲକ ଅଞ୍ଚଳରେ ପ୍ରଥମେ ବନ୍ୟା ଦେଖାଦେଇଥିବା ବେଳେ ଅନେକ ଗାଁ ପାଣି ଘେରରେ ରହିଥିଲା। ରାଜ୍ୟ ପୂର୍ତ୍ତ ଓ ଗୃହ ନିର୍ମାଣ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଗୁଡଭେଲା, ଦେଓଗାଁ ଓ ବଲାଙ୍ଗୀର ସଦର ବ୍ଲକ ଅଞ୍ଚଳକୁ ଗସ୍ତ କରି ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତାଗୁଡ଼ିକୁ ବୁଲି ଦେଖିଛନ୍ତି। ଶହ ଶହ ଏକର ଚାଷ ଜମି ଉପରେ ବାଲି ଓ ରାସ୍ତାର ପିଚୁ ପୋତି ହୋଇଯାଇଥିବା ଚାଟିଙ୍ଗପଦର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଦରକାର ବକ୍ସ ପ୍ୟାଟର୍ନ ଯଦି ପୁଲି ହେବା ବୋଲେ ପାଣି ବି ଟିକେ ରୋଡ଼ ବି ଉଚ୍ଚା ହେଇପାରବା। ମନ୍ତ୍ରୀ ଆସିଥିଲେ, ସେ ମନ୍ତ୍ରୀକୁ ଆମେ ଜିନିଷଟା ତାମାନେ କହିଛୁ ଆଉ ମୁଇଁ କହିଛେଁ, ଯଦି ଜଲ୍ଦି କାମଟା ହେଇପାରବା ସେତେ ଭଲ। ବର୍ତ୍ତମାନ ତ ସେ ଜାଗାରେ ବାଲି ବସ୍ତା ସେ ଜାଗାରେ ଯଦି ଦିଆଯିବା, ବର୍ତ୍ତମାନ କାଲକା ଯଦି ବର୍ଷା ଯଦି ହେବା ହେଲେ ପାଣିଟା ବାହାରେ ଫେର ଚାଲବା। ଏଇ ରୋଡ଼ଟା ଏତେ ଯେତେ ଖର୍ଚ୍ଚ କରାହେଇଛି, ଏଇଟା ଏ କିଛି କାମ ନୀତି।
ମୋର ଜମି 3.5ରୁ 4 ଏକର ଜମି ସବୁ ବାଲିଚର ହେଇଯାଇଛେ। ବାଲିଚର ବୋଲେ କାଣା, ଏ ରୋଡ଼ଟା କଟିକରି ଟୋଟାଲ୍ ମୋର ନଷ୍ଟ ହେଇଯାଇଛେ। ଏ ବର୍ଷ ତ ମୁଇଁ ଚାଷବାସ କିଛି କରି ନାଇଁ ପାରେନ। ଆସନ୍ତା ବର୍ଷ ବି ଯଦି କିଛି ଉନ୍ନତି ନାଇଁ ହେବା, ଏ ମାଟି ବାଲିର ଉନ୍ନତି ନାଇଁ ହେବା କିମ୍ବା ସରକାରୀ କିଛି ଯୋଜନା ଯଦି ନାଇଁ ମିଲବା ବୋଲେ ଏନ୍ତା ଏକା ପଡ଼ିକରି ଆମେ ନଷ୍ଟ ହେଇଯିମୁ ଭଳିଆ ଲାଗୁଛି।
30-40 ଏକର ଜମି ପୁରାପୁରି ଫାଟି ହେଇଯାଇଛେ। ବିଦ୍ୟୁତ ଖୁଟ ପୁରା ଭାଙ୍ଗି ଭୁଙ୍ଗା ଯାଇକରି ବର୍ତ୍ତମାନ ତ ଆମେ ସପ୍ଲାଇ ପାଣି ଟିକେ ପାଇ ନି ପାରବାର୍। ବହୁତ ଅସୁବିଧାରେ ଅଛୁ। ରାସ୍ତାଘାଟ ପୁରା ଧୋଇ ହେଇଯାଇଛେ, ଗମନାଗମନ ପୁରା ବିଚ୍ଛେଦ ହେଇଯାଇଛେ। ଆମର ମେଡ଼ିକାଲ କାମଟେ ପଡ଼ିଲା ଯେ ଆମେ ହସ୍ପିଟାଲ ଯିବାର ଲାଗି ଅସୁବିଧା।
ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ଟିଟିଲାଗଡ଼ ବିଧାୟକ ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ପରିଦର୍ଶନରେ ଉପସ୍ଥିତ ଥିଲେ। ବିଗତ 40 ବର୍ଷ ଧରି ଏଭଳି ବନ୍ୟା ଦେଖାଯାଇନଥିବା ବେଳେ ଗତ ବନ୍ୟାରେ ଜିଲ୍ଲାର ଗୁଡଭେଲା ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ଏ ବର୍ଷ ବନ୍ୟା ବଲାଙ୍ଗୀର ଜିଲ୍ଲାରେ ବୋଧହୁଏ 40 ବର୍ଷ ପରେ ହେଇଛି। ମନ୍ତ୍ରୀ ଆଜି ଭିଜିଟ୍ କରୁଛନ୍ତି। 3:30ରେ ବଲାଙ୍ଗୀରରେ ଆମର ରିଭ୍ୟୁ ମିଟିଂ ଅଛି। ସେ ଜାଗାରେ ଆଲୋଚନା ହେବ, କେମିତି ଆକୁ ସ୍ପିଡ଼ି କରିବେ, କେମିତି ଏ ଜାଗାକୁ ଉନ୍ନତି କରିପାରିବେ, ତାକୁ ଚେଷ୍ଟା କରିବେ।
ସାଙ୍ଗରେ ମଧ୍ୟ ଆମ ଚିଫ୍ ଇଞ୍ଜିନିୟର ଆସିଛନ୍ତି, ଅନ୍ୟାନ୍ୟ ଏସି ଫେସି ସମସ୍ତେ ଆସିଛନ୍ତି। ଦେଖିକି ତାକୁ ଆମେ ତୁରନ୍ତ କାର୍ଯ୍ୟ କରିବୁ, ଯେଭଳି ଭାବରେ ଏ ଅଞ୍ଚଳର ଯେଉଁ ରାସ୍ତା ଖରାପ ହେଇଛି ତାକୁ କିଭଳି ରିଷ୍ଟୋର ହେଇପାରିବ, ସେ ପାଇଁ ବ୍ୟବସ୍ଥା କରୁଛୁ।
ଗତ କିଛି ଦିନ ତଳେ ଦେଖାଦେଇଥିବା ପ୍ରଳୟଙ୍କାରୀ ବନ୍ୟା ବଲାଙ୍ଗୀର ଜିଲ୍ଲାର ଅନେକ କ୍ଷୟକ୍ଷତି ଘଟାଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ପଛୁଆ ଜିଲ୍ଲାର ଆଗୁଆ ଶିକ୍ଷକ, ରାଜ୍ୟର ଏକମାତ୍ର ଶିକ୍ଷକ ଭାବେ ଆସନ୍ତା ଗୁରୁ ଦିବସରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ହେବେ ସମ୍ମାନିତ। ଏ ଶିକ୍ଷକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଖଟଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ। ଏ ସମ୍ମାନ ପାଇଁ ସାରା ଦେଶରୁ 45 ଜଣ ମନୋନୀତ ହୋଇଥିବା ବେଳେ ଏଥିରେ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ସେ ସ୍ଥାନ ପାଇଛନ୍ତି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଖଟଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ ଆସନ୍ତା ଗୁରୁ ଦିବସରେ ଆଦର୍ଶ ଶିକ୍ଷକ ଭାବରେ ଜାତୀୟ ସ୍ତରରେ ତାଙ୍କୁ ସମ୍ମାନିତ କରାଯିବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ 45 ଜଣ ଶିକ୍ଷକଙ୍କୁ ଏଥିପାଇଁ ମନୋନୀତ କରାଯାଇଥିବା ବେଳେ ଆମ ରାଜ୍ୟରୁ କେବଳ ଜଣେ ମାତ୍ର ଶିକ୍ଷକ ଭାବରେ ସେ ସ୍ଥାନ ପାଇଛନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ 2016ରେ ରାଜ୍ୟସ୍ତରରେ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ପାଇଥିଲେ। ବୋରିଗୁମାର ଜନ୍ମିତ ପବିତ୍ର ମୋହନ ଜୟପୁର ବିକ୍ରମଦେବ କଲେଜରୁ ପାଠପଢ଼ା ସାରିବା ପରେ 2001ରୁ ଶିକ୍ଷକତା ଆରମ୍ଭ କରିଥିଲେ। ତେବେ 2014 ମସିହାରୁ ଏହି ସ୍କୁଲରେ ସେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଆସୁଛନ୍ତି।
ସଂଘର୍ଷ ହିସାବରେ ନେଲେ ହିଁ ସେଇଟା ସଂଘର୍ଷ। ସେଇଟା ଯଦି ଆମେ ଗୋଟେ ଚ୍ୟାଲେଞ୍ଜ ଦେବା, ତ ଆମେ ପରୀକ୍ଷା ଯିଏ ଦେଉଛି ସିଏ ହିଁ ପାସ୍ କି ଫେଲ୍ ହେଉଛି। ଆମେ ଯଦି ପରୀକ୍ଷା ଦେବାନି, ସଂଘର୍ଷ କରିବାନି, ଜୀବନରେ ଯଦି ହାରିଯିବା ହେବ କି? ପୁରସ୍କାର ପାଇବା ପାଇଁ ମୁଁ କୌଣସି କାର୍ଯ୍ୟ କରିନି। ମୋର ଯେତିକି the best ଜିନିଷକୁ ମୁଁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛି, ଆଉ ସେଇଟା ହିଁ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଯେଉଁଟା ଦେଇଛନ୍ତି ସେଇଟା ପାଇଁ ମୁଁ ଗୌରବାନ୍ୱିତ ମନେ କରୁଛି।
ଏହି ସମ୍ମାନ ପାଇଁ ଶିକ୍ଷକ ପବିତ୍ର ମୋହନ ମନୋନୀତ ହେବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଶିକ୍ଷକ ପବିତ୍ର ମୋହନ ଅତି ସରଳ ପଦ୍ଧତିରେ କଠିନ ଗଣିତ ଏବଂ ବିଜ୍ଞାନ ବିଷୟ ବୁଝାଇ ଦେଉଥିବା ଛାତ୍ରଛାତ୍ରୀ କହିଛନ୍ତି। ସେହିପରି ପବିତ୍ର ମୋହନଙ୍କୁ ଜାତୀୟ ସ୍ତରରେ ଏହି ସମ୍ମାନ ମିଳୁଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଏହା ଉତ୍ସାହିତ କରିବ ବୋଲି କହିଛନ୍ତି ବିଦ୍ୟାଳୟର କାର୍ଯ୍ୟରତ ଅନ୍ୟ ଶିକ୍ଷକ।
ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଜାତୀୟ ସ୍ତରରେ ପୁରସ୍କୃତ ଏବେ ବହୁତ ଅନୁଭବ କରୁଛୁ, ବହୁତ ଖୁସି। ସାର୍ଙ୍କର ଡେଡିକେଟେଡ୍ ଯୋଗୁଁ ଏଇ ସ୍ତରରେ ପହଞ୍ଚି।
ଆମ ସାର୍ ବହୁତ ଭଲ ପାଠ ପଢ଼ାନ୍ତି। ମୁଁ ବହୁତ ଖୁସି ଅଛି। ଯେଉଁଟା ଆମକୁ ନ ବୁଝିପାରୁଛୁ, ସେଇଟା ବାରମ୍ବାର ବୁଝେଇ ଦେଉଛନ୍ତି ଆଉ ପଢ଼ାଉଛନ୍ତି ମଧ୍ୟ। ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର ଆଉ ରାଜ୍ୟ ପୁରସ୍କାର ଆଉ ଏବେ ନ୍ୟାସନାଲ୍ ଆୱାର୍ଡ଼ ପୁରସ୍କାର ପାଉଛନ୍ତି। ମୁଁ ବହୁତ ଖୁସି ଅଛି।
ଖୁଟଲୁଗୁଡ଼ା ଗାଁର ଗୋଟେ ଟିଚର ଆମର ପାଉଛନ୍ତି, ଗୌରବର ବିଷୟ, ଯିଏକି ଆମର ପବିତ୍ର ମୋହନ ଦାସ ଯିଏ ପାଉଛନ୍ତି, ଆମର ପାଇଁ ଖୁସିର କଥା।
ଶିକ୍ଷକ ପବିତ୍ର ମୋହନ ଏ ବର୍ଷ ଏହି ସମ୍ମାନ ପାଇଁ ମନୋନୀତ ହେବା କେବଳ କୋରାପୁଟ କାହିଁକି, ସାରା ରାଜ୍ୟ ପାଇଁ ଗୌରବର ବିଷୟ। ବୋରିଗୁମାରୁ ଏମ୍ ପିମ୍ପସ କୁମାର, MBC news.
ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସେପ୍ଟେମ୍ବର 2 ତାରିଖ ଦିନ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ଏଥିପାଇଁ କାରିଗରମାନେ ମନଧ୍ୟାନ ଦେଇ ମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଛନ୍ତି। ଚଳିତ ବର୍ଷ ମାର୍କେଟ ଚାହିଦାକୁ ଦେଖି ବିଭିନ୍ନ କିସମର ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି। ହେଲେ ଆବଶ୍ୟକୀୟ ମାଟି ନ ମିଳିବା ଓ ସରକାରୀ ସହାୟତା ଅଭାବ ଅଧିକ ପରିମାଣର ମୂର୍ତ୍ତି ଗଢ଼ିବାରେ ବାଧକ ସାଜିଛି ବୋଲି କହିଛନ୍ତି କୁମ୍ଭାର ପରିବାର।
ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣ ପର୍ବ। ଏଥିପାଇଁ ମୂର୍ତ୍ତି କାରିଗରମାନେ ବେଶ୍ ଉତ୍ସାହର ସହିତ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ପାରାଦୀପ ଉପଖଣ୍ଡ ଭୂତମୁଣ୍ଡାଇ ଓ ଫତେପୁରଠାରେ କାରିଗରମାନେ ନିଜ ନିଜ ଘରେ ଚାହିଦା ଓ ବରାଦ ମୁତାବକ ମୂର୍ତ୍ତି ଗଢ଼ୁଛନ୍ତି। ଚଳିତ ବର୍ଷ ମାର୍କେଟର ଚାହିଦାକୁ ଦେଖି ସେଲ୍ଫି ଗଣେଶ, ଗଛ ଗଣେଶ, ବାହୁବଳୀ ଗଣେଶ ଓ ନଟରାଜ ଗଣେଶ ଭଳି ବିଭିନ୍ନ କିସମର ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ମୂର୍ତ୍ତିଗୁଡ଼ିକର ମୂଲ୍ୟ 3000ରୁ 25,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି।
ଏଠିକା କାରିଗର ହେଉଛନ୍ତି ସବୁଠୁ ବେଷ୍ଟ କାରିଗର। ଆପଣ ଯେମିତି ନେଟ୍ରୁ ଡାଉନଲୋଡ଼ ମାରିକି ଦେବେ ଫଟୋ, ଆମକୁ ଏଇଟା ହିଁ ଦରକାର, ସେ ଏଇଟା ହିଁ କରିକି ଦେବେ ପୁରା ଡିଟୋ। କେଉଁଠି ବି ଗୋଟିଏ ଜିନିଷ ଆପଣ ପାଇବେନି କି ଏଠି କେଉଁଠି ଆପଣଙ୍କ ପ୍ରୋବ୍ଲେମ୍ ଅଛି କି ଭୁଲ ଅଛି କି କିଛି ବି। ଯେମିତି ଫଟୋ ଦେବେ ସେମିତି ହିଁ ନେବେ। ଏ ଜାଗାକୁ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ଡିଷ୍ଟାନ୍ସ ମଧ୍ୟ ପଡ଼ୁ, ଆମେ କିନ୍ତୁ ଏଇଠି ହିଁ ମୂର୍ତ୍ତିଟା କରିକି ନେବୁ।
ବାହୁବଳୀ 2ର ଗୋଟେ ଡିଜାଇନ୍ ଅଛି, ଆଉ ଗୋଟେ ଗଛର ଗୋଟେ ଗଣେଶ ଅଛି। ଇଏ ଗୋଟେ ଆର ସାମ୍ନାରେ ଗୋଟେ ଅଛନ୍ତି ନଟରାଜ ଗଣେଶର, ଆ ବ୍ୟାକଗ୍ରାଉଣ୍ଡରେ ପେଚା ଗୋଟେ ଅଛି। ମୁଁ ଦେଖିବାରେ ଗଢ଼ା ହେଉଥିଲା ଏଇ 10 ବର୍ଷ ତଳେ ହାର୍ଡ଼ଲି 10ଟା 15ଟା, ବର୍ତ୍ତମାନ 50-60 ପିସ୍ ବଡ଼ ଅଛି, ଆଉ ବାକି ଛୋଟ 100-150 ପିସ୍ ଖଣ୍ଡେ ଅଛି। ଘରେ ସମସ୍ତେ ଆମର ତ ଫ୍ୟାମିଲି ଏଇ କାମ କରନ୍ତି।
ପାର୍ବଣ ଋତୁ ଆସିଲେ କୁମ୍ଭାର ପରିବାର ବର୍ଗ ବିଭିନ୍ନ ଦେବାଦେବୀ ମୂର୍ତ୍ତି ଗଢ଼ି ନିଜ ନିଜ ପରିବାରର ଜୀବିକା ନିର୍ବାହ କରିଥାନ୍ତି। ତେବେ ଏହି କୁମ୍ଭାର ପରିବାରମାନେ ଦୀର୍ଘ 50 ବର୍ଷ ହେବ ମୂର୍ତ୍ତି ଗଢ଼ି ଆସୁଥିଲେ ମଧ୍ୟ ଏବେ ଆବଶ୍ୟକୀୟ ପରିମାଣର ମାଟି ନ ମିଳିବା ଯୋଗୁଁ ସମସ୍ୟା ଦେଖାଦେଇଛି। ତା ସହ ମୂର୍ତ୍ତି ତିଆରି କରିବା ପାଇଁ ସ୍ଥାୟୀ ଘରଟିଏ ନଥିବାରୁ ଅସ୍ଥାୟୀ ଭାବେ ପାଲ ଟାଣି ତା ତଳେ ମୂର୍ତ୍ତି ଗଢ଼ିବାକୁ ପଡୁଛି। ତେଣୁ ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେଲେ ସେମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାରେ ସକ୍ଷମ ହୋଇପାରିବେ ବୋଲି କହିଛନ୍ତି।
20 ବର୍ଷ ପାଖା ହେଲାଣି ମୂର୍ତ୍ତି କାରିଗର ହେଲେଣି, କିନ୍ତୁ ଏତିକି କଥା, ଯେତିକି ମୂର୍ତ୍ତି ଆସୁଛି ସେତିକି ବି କରିବା ପାଇଁ ଆମର ଜାଗା ସଂକୀର୍ଣ୍ଣ। ଜାଗା ନାହିଁ ବୋଲିକିରି ଆମେ ଧର 50ଟା ଆସିଲା, 50ଟା ଆସିଲେ 25ଟା କରିବା ପାଇଁ ପଡ଼ୁଛି, କିନ୍ତୁ ଆଉ 25ଟା ମାନେ ଫେରସ୍ତ କରିଦେଉଛୁ। କାହିଁକି ମୂର୍ତ୍ତି ମାନେ ରଖିବା ପାଇଁ ଜାଗା ଦରକାର। ମାନେ ବର୍ଷା ସିଜିନି ପାଲ ଟାଣିକିରି କେତେ ମୂର୍ତ୍ତି କରିକିରି ଆମେ ଇଏ କରିବୁ। ମାଟି ଟୋଟାଲି ମିଳୁନି। ଯାହା ବିଲରୁ ଆଣିଲା ବେଳକୁ ସେ କହୁଛନ୍ତି 1000 2000 ଟଙ୍କା ଲେଖା ଗୋଟେ ଟ୍ରିପ୍ ଦିଅ, ତମେ ବି ତାଡ଼ିବ ତମେ ବି ଆଣିବ। ଏଇସକାଶେ ମୂର୍ତ୍ତି ଏତେଟା ଗଢ଼ି ପାରୁନୁ ଆମେ। ଆଉ
ମାଟି ଆଣିପାରୁନୁ, ବିଲରୁ କିଣିକିରି ଆଣିବାକୁ ପଡ଼ୁଛି। ମେଘ ପବନ ଆସୁଛି, ତାପରେ ଅସୁବିଧା ହେଉଛି, ପାଲ ଟାଙ୍ଗିକିରି କରିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଯଦି କ'ଣ ସୁବିଧା ଟିକେ କରିଥାନ୍ତେ ହେଲା ଆମେ ଟିକେ ଆଉ ଟିକେ ଆଗକୁ ଯାଇପାରିଥାନ୍ତୁ।
କୁମ୍ଭାର ପରିବାରର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପୁରୁଷ, ମହିଳା ଓ ବୃଦ୍ଧମାନେ ମଧ୍ୟ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
ଆରମ୍ଭ ହେଲା ପାର୍ବଣ ଋତୁ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା କାଦୁଆ ବେରେଣୀ ଅଞ୍ଚଳରେ ମୂର୍ତ୍ତି ଗଢ଼ାରେ ଲାଗି ପଡ଼ିଛନ୍ତି କାରିଗର। ଆଗକୁ ଆସୁଥିବା ଗଣେଶ ପୂଜା ପାଇଁ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ କେବଳ ରଙ୍ଗ ଦିଆ କାମ ବାକି ରହିଛି। କେବଳ ଚଳିତ ବର୍ଷ ମୂର୍ତ୍ତି ଦର ଟିକେ ଉଚ୍ଚା ରହିଛି।
ଆରମ୍ଭ ହୋଇଛି ପାର୍ବଣ ଋତୁ। ଭାଲୁକୁଣି ଓଷାଠାରୁ ଆରମ୍ଭ ହୋଇ କାଳୀପୂଜା ଯାଏଁ ଚାଲିବ ପାର୍ବଣ ଋତୁ। ଆଗକୁ ଆସୁଛି ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, କାଳୀପୂଜା, କାର୍ତ୍ତିକେୟ ପୂଜା ଭଳି ଶିବ ପାର୍ବତୀ ପୂଜା ପାଇଁ ମୂର୍ତ୍ତି ଗଢ଼ୁଛନ୍ତି କାରିଗର। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା କାଦୁଅ ବେରିନୀ ଅଞ୍ଚଳରେ ଠାକୁରଙ୍କ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି କାରିଗର। ଏବେ ଗଣେଶ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ, ଖାଲି ରଙ୍ଗଦିଆ କାମ ବାକି ରହିଛି।
କାମ ଏଇଟା ମୋର କୌଳିକ ବୃତ୍ତି। ଆମ ବାପା, ଜେଜେବାପା ସବୁ ଏ କାମ କରି ଆସିଥିଲେ ଆଗରୁ। ଆଉ ଆମ ପରିବାର ସମସ୍ତେ କାର୍ଯ୍ୟରେ ଲିପ୍ତ ରୁହନ୍ତି ଏବଂ ମୋତେ ସମସ୍ତେ ବନ୍ଧୁବାନ୍ଧବ, ଭଲ ମନ୍ଦ ସମସ୍ତେ ମୋତେ ସାହାଯ୍ୟ କରନ୍ତି ଏ କାମ କରିବା ପାଇଁ। ତେଣୁକରି ଇଏ ରାଜ୍ୟର ବହୁତ ଜାଗାକୁ ଆମେ ପଠାଉ, ମାନେ ଅନ୍ୟ ରାଜ୍ୟକୁ ମଧ୍ୟ ପଠାଯାଏ।
10-12 ବର୍ଷ ହେଲା ମୂର୍ତ୍ତି ଷ୍ଟାର୍ଟ କାମ କଲିଣି, ଆଉ ପାରିଶ୍ରମିକ ମୂଲ୍ୟ କିଛି ମିଳୁନାହିଁ। ଖାଲି ସଂସ୍ଥା ଚାଲିଛି ବୋଲି ଗୋଟେ ବ୍ୟବସାୟ କରୁଛି। ଆଉ ଆମର ଗଜଲକ୍ଷ୍ମୀ ମୂର୍ତ୍ତି, କାର୍ତ୍ତିକ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ଗଣେଶ ମୂର୍ତ୍ତି ଆଉ ଏମିତି ସବୁ ଚାଲିଛି।
ଛୋଟ ବଡ଼ ଭଳିକି ଭଳି ମୂର୍ତ୍ତି ଗଢ଼ାଯାଇଛି। ନିଜ ନିଜର କଳା କୌଶଳକୁ କାରିଗରମାନେ ଭରି ଦେଉଛନ୍ତି ଏହି ମୂର୍ତ୍ତିଗୁଡ଼ିକରେ। ପରିବାର ସମସ୍ତ ସଦସ୍ୟ, ପିଲାଙ୍କଠାରୁ ବୟସ୍କ ଯାଏଁ ସଭିଏଁ ମୂର୍ତ୍ତି ଗଢ଼ାରେ ବ୍ୟସ୍ତ ଅଛନ୍ତି। ଚଳିତ ବର୍ଷ ମୂର୍ତ୍ତି ପାଇଁ କଞ୍ଚାମାଲ ମହଙ୍ଗା ରହିଛି। ଏଥିପାଇଁ ମୂର୍ତ୍ତିର ଦାମ ମଧ୍ୟ ଅଧିକ ରହିବ ବୋଲି କହିଛନ୍ତି କାରିଗର।
ମାଟିକୁ ଆମେ ଆଣି ସଂଗ୍ରହ କରି ବିଭିନ୍ନ ପ୍ରକାର ଉପାଦାନ ତାକୁ ମିଶାଇ ମାଟିକୁ ପ୍ରଥମେ ଭଲସେ ପ୍ରସ୍ତୁତ କରାଯାଏ। ମାଟିର ପ୍ରସ୍ତୁତି ପରେ ଆକୁ ଆମେ ମାଟିର ରୂପ ଦେଉ। ବିଭିନ୍ନ ମୂର୍ତ୍ତି ଆମର ବର୍ତ୍ତମାନ ଗଣେଶ ସିଜିନ୍ ଚାଲିଛି। ଏ ସିଜିନ୍ରେ ଆମେ ଗଣେଶଙ୍କୁ ବିଭିନ୍ନ ପ୍ରକାରର ଦେଖନ୍ତୁ ସଜେଇଛୁ। ମାଟିର ପିତୁଳା ହେଇସାରିଲା ପରେ, ଉପଯୁକ୍ତ ମୂର୍ତ୍ତି ଗଠନ କରିସାରିଲା ପରେ ରଙ୍ଗ ବିନ୍ୟାସ କରାଯାଏ। ରଙ୍ଗ ବିନ୍ୟାସ ସରିଲା ପରେ ଆମେ ତାକୁ ଯେଉଁମାନେ ଅର୍ଡ଼ର ଦେଇଥିବେ ତାଙ୍କୁ ଆମେ ଦେଇଦେଉ।
ଆସିଯାଇଛି ପାର୍ବଣ ଋତୁ, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛନ୍ତି ବୋଲଗଡ଼ ବେଗୁନିଆର ମୂର୍ତ୍ତି କାରିଗର। ଆଉ ଏବେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ପାଇଁ ଚଳାଇଛନ୍ତି ଜୋରଦାର ଉଦ୍ୟମ। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।